ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବୁଧ ଗୋଚର ହେଲେ କୋଉ ରାଶିକୁ କି ଫଳ ଦିଅନ୍ତି ଏବଂ କ'ଣ କରିବେ ଅଶୁଭ ବୁଧଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ବୁଧ ଗ୍ରହଙ୍କୁ ବୁଦ୍ଧିମତା, ବାଣୀ, ଚେତନା, ବ୍ୟାପାର ତଥା ପ୍ରଖରତାର ସ୍ୱାମୀ ବୋଲି କୁହାଯାଏ। ଯେଉଁ ଗ୍ରହଙ୍କ ସହିତ ବୁଧ ଯୁକ୍ତ ହୁଅନ୍ତି, ସେହି ଅନୁସାରେ ଫଳ ପ୍ରାପ୍ତ ହେଇଥାଏ। ସେହି କାରଣରୁ ଏହି ଗ୍ରହଙ୍କୁ ବିଶେଷ ମହତ୍ଵ ଦିଆଯାଏ ଜାତକରେ। ଏ ଗ୍ରହ ପ୍ରତ୍ୟେକ ରାଶିରେ 18 ଦିନ ପର୍ଯ୍ୟନ୍ତ ଅବସ୍ଥିତ ହୁଅନ୍ତି। ଯଦି ବୁଧ ଶୁଭ ସ୍ଥାନରେ ଅବସ୍ଥିତ ହୁଅନ୍ତି, ତେବେ ବ୍ୟକ୍ତିର ବୁଦ୍ଧି ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ସଫଳତା ପ୍ରାପ୍ତି ହେଇଥାଏ। ଯଦି ଅଶୁଭ ସ୍ଥାନରେ ଅବସ୍ଥିତ ହେଇଥାନ୍ତି, ତେବେ କେତେ ପ୍ରକାର ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ଏହି ଗ୍ରହ ସର୍ବଦା ରବି ଗ୍ରହଙ୍କ ନିକଟବର୍ତ୍ତୀ ହେଇ ରହିଥାନ୍ତି। ଯଦି କୌଣସି ଗ୍ରହ ରବିଙ୍କ ସହିତ ସ୍ଥିତ ହେଇଥାନ୍ତି, ତାକୁ ଅସ୍ତ ବୋଲି କୁହାଯାଏ। ସେହିପରି ବୁଧ 14 ଡିଗ୍ରୀ ବା ତାଠାରୁ କମ୍ ଡିଗ୍ରୀରେ ଅବସ୍ଥାନ କରନ୍ତି, ତେବେ ମଧ୍ୟ ଅସ୍ତ ବୋଲି କୁହାଯାଏ। କିନ୍ତୁ ରବି ଗ୍ରହଙ୍କ ସହିତ ଯୁକ୍ତ ହୋଇଥିବାରୁ ବୁଧ ଗ୍ରହଙ୍କୁ ଅସ୍ତର ଦୋଷ ଲାଗେ ନାହିଁ। ଅସ୍ତ ହେବାର ପରିଣାମରେ ମଧ୍ୟ ଅଧିକ ଅନ୍ତର ଦେଖାଯାଏ ନାହିଁ। ଏହା ଯୁକ୍ତ ହେଇଥିବାରୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ, ଗୋଟେ ରାଜଯୋଗ। ବୁଧ ଗ୍ରହ ଗଣିତଜ୍ଞ, ଲେଖକ, ଜ୍ୟୋତିଷ, ବ୍ୟାପାର, କମ୍ୟୁନିକେସନ, ଇଲେକ୍ଟ୍ରୋନିକ୍ସ ଉପକରଣ, କମ୍ପ୍ୟୁଟର, ଇଣ୍ଟରନେଟ, ଟ୍ରେଡ ବା ଇଣ୍ଡଷ୍ଟ୍ରି, ବିତ୍ତ, ବ୍ୟାଙ୍କ, ଉଦ୍ୟୋଗ, ଟେକ୍ନୋଲୋଜି, ଅଭିନେତା, ଶୋଧକର୍ତ୍ତା, ପ୍ରଶିକ୍ଷକ, ମାର୍କେଟିଂ, ବିଜନେସ୍, ବିଜ୍ଞାପନ, ନେଟୱାର୍କ, ଇଞ୍ଜିନିୟର ବିଦ୍ୟାର ପ୍ରତିନିଧିତ୍ୱ କରିଥାନ୍ତି। ଅନୁସନ୍ଧାନ, ପ୍ରଶିକ୍ଷଣ, ପ୍ରକାଶନ ସଂସ୍ଥା, ଲେଖନ ସାମଗ୍ରୀ ସମ୍ପାଦନ, ଖବର ସଂଗ୍ରହ, ପତ୍ରକାରିତା ବା ସୋସିଆଲ ମିଡିଆ, ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ ବୁଧ ଗ୍ରହ ଯୁକ୍ତ ହେଇଥାନ୍ତି ବା ବୁଧ ଗ୍ରହଙ୍କର କାରକ ଇଏ। ବ୍ୟାପାର ବାଣିଜ୍ୟର କାରକ ମଧ୍ୟ ବୁଧ ଗ୍ରହ। ତେଣୁ ବୁଧ ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି, ସେତେବେଳେ ଯଦି ଚନ୍ଦ୍ର ଅଶୁଭ ଥାନ୍ତି, ଅଧିକ ଅଶୁଭ ଫଳ ଦିଅନ୍ତି। ଯଦି ଚନ୍ଦ୍ର ଶୁଭରେ ଥାନ୍ତି, ତାହେଲେ ଅଧିକ ଶୁଭ ଫଳ ଦେଇଥାନ୍ତି। ସେଥିପାଇଁ ଚନ୍ଦ୍ରବଳ ବିନା ଗ୍ରହ ନ ଦିଅନ୍ତି ଫଳ, ଯଥା ମନୋଯୋଗ ବିନା କାର୍ଯ୍ୟର ବିଫଳ। ଚନ୍ଦ୍ର ହେଉଛନ୍ତି ମନର ଅଧିଷ୍ଠାତା ବା ସୁଖର ଅଧିଷ୍ଠାତା। ଚନ୍ଦ୍ର ମନର ଅଧିଷ୍ଠାତା ହେଇଥିବାରୁ ଚନ୍ଦ୍ର ସ୍ଥିତି ରାଶି ଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବା ଉଚିତ। ବୁଧ ଗୋଚର ହେଲେ କୋଉ ରାଶିକୁ କି ଫଳ ଦିଅନ୍ତି, ଆସନ୍ତୁ ବର୍ତ୍ତମାନ ଜାଣିବା। ବୁଧ ଜନ୍ମ ହେଲେ ମାନ ଧନ ହାନି, ପୁଣି ବନ୍ଧନର ଭୟ। ଦ୍ୱିତୀୟରେ ଧନ ପ୍ରାପ୍ତି ହୁଏ ଜାଣ, ସବୁ କ୍ଷେତ୍ରରେ ବିଜୟ। ତୃତୀୟରେ ଅର୍ଥ ଅଯଥାରେ ନାଶ, ଶିକ୍ଷା କ୍ଷେତ୍ରେ ଅପମାନ। ଚତୁର୍ଥରେ କାର୍ଯ୍ୟ ସିଦ୍ଧି ହୋଇବଟି, ଅନେକ ମିଳଇ ଧନ। ପଞ୍ଚମରେ ଶତ୍ରୁ ଭୟ ଅତି ଦୁଃଖ, ତିଳେ ନ ମିଳଇ ସୁଖ। ଷଷ୍ଠ ବୁଧ ହେଲେ ଶୁଭ ସ୍ଥାନ ପ୍ରାପ୍ତି, ଘୁଞ୍ଚି ଯାଏ ସବୁ ଦୁଃଖ। ସପ୍ତମରେ ଦେହ ପୀଡ଼ା ଉପୁଜଇ, କଷ୍ଟରେ କଟଇ ଦିନ। ଅଷ୍ଟମରେ ଯଶ କୀର୍ତ୍ତି ଲାଭ ହେବ, ହଠାତ୍ ମିଳଇ ଧନ। ନବମରେ ମହାକ୍ଲେଶ ହୁଏ ଜାତ, ଉଦାସୀନ ମହାକ୍ଷୋଭ। ଦଶମରେ ନାନା ସୁଖ ଜାତକରେ, କର୍ମୋନ୍ନତି ନିଶ୍ଚୟ ହେବ। ଏକାଦଶେ ଆୟ ବୃଦ୍ଧି ଯେ ହୋଇବ, ନାଶ ହୋଇଯିବ ଋଣ। ଦ୍ୱାଦଶରେ ମତି ସ୍ଥିର ହେବ ଜାଣ, ବିତ୍ତ ପ୍ରାପ୍ତିଟି ପ୍ରମାଣ। ଦ୍ୱିତୀୟ ଚତୁର୍ଥ ଷଷ୍ଠ ଯେ ଅଷ୍ଟମ ଦଶମ ଦ୍ୱାଦଶ ଗୃହେ, ଜନ୍ମରାଶି ଠାରୁ ବୁଧ ଏକାଦଶ ନିଶ୍ଚୟ ଶୁଭ ଫଳ ଦିଏ। ବୁଧ ଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥିବ ଗୋଚରେ ଶୁଭ ଯେ ବିଚାରିବେ ଭାବି ଚିନ୍ତି। ଦଶା ଶୁଭ ଥିବ ଗୋଚରେ ଅଶୁଭ ଥିବେ ଯଦି ବୁଧ ଗ୍ରହ ବୁଧ, ଶୁଭ ଫଳ ସବୁ ନଷ୍ଟ ହୋଇଯିବ, ନିଶ୍ଚୟ ପଡ଼ିବ ବିପଦ। ତେବେ ବୁଧ ଯଦି ଗୋଚର ସମୟରେ ଜନ୍ମ ରାଶିରେ ରୁହନ୍ତି, ତାହେଲେ ବନ୍ଧନ ଭୟ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ବିଦେଶ ଯାତ୍ରା କଲେ ଆର୍ଥିକ କ୍ଷେତ୍ରରେ ଆଶାତୀତ ଉନ୍ନତି ହେଇଥାଏ। ତୃତୀୟରେ କଷ୍ଟ ଆଉ ଶତ୍ରୁ ଭୟ ଦେଖା ଦେଇଥାଏ। ଚତୁର୍ଥରେ ଅର୍ଥଲାଭ, ଆୟ ବୃଦ୍ଧି ଏବଂ ପଦୋନ୍ନତି ମଧ୍ୟ କର୍ମକ୍ଷେତ୍ରରେ ହେଇଥାଏ। ପଞ୍ଚମରେ ମାନସିକ ଦୁଶ୍ଚିନ୍ତା, ପୁରାତନ ରୋଗର ପ୍ରକୋପ ସହିତ ଉଦର ପୀଡ଼ା ଦେଖା ଦେଇଥାଏ। ଷଷ୍ଠରେ ଶରୀର ସୁସ୍ଥ, ନୂତନ ସ୍ଥାନ ଲାଭ ହେଇଥାଏ। ସପ୍ତମରେ ଦେହ ପୀଡ଼ା, ସ୍ନାୟୁ ଦୁର୍ବଳତା ଆଦି ରୋଗମାନ ଦେଖା ଦେଇଥାଏ। ଅଷ୍ଟମରେ ଧନଲାଭ, କର୍ମକ୍ଷେତ୍ରରେ ଦକ୍ଷତା, ପ୍ରତିଭା ପ୍ରଦର୍ଶନ ଜନିତ ଯଶ, ମାନ, ପ୍ରତିଷ୍ଠା ପ୍ରାପ୍ତି ହେବା ସହ ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ।
ନବମରେ ରୋଗ ଋଣର ଶିକାର ହେଇପାରନ୍ତି। ଦଶମରେ ଅତ୍ୟନ୍ତ ଶୁଭ, ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେଇଥାନ୍ତି। ଏକାଦଶରେ ଅର୍ଥଲାଭ, ଧନଧାନ୍ୟ, ଗୋସମ୍ପଦ, ଭୂମି, ବସ୍ତ୍ରଭୂଷଣ, ବାହନ ଆଦି ପ୍ରାପ୍ତି ହେଇଥାଏ। ଦ୍ୱାଦଶରେ ବିଶେଷ ଭାଗ୍ୟଶାଳୀ ହେଇଥାନ୍ତି। ଜାଗା, ଜମି, ଗୃହ ଆଦି ପ୍ରାପ୍ତି ହେଇଥାଏ ଏବଂ ବିତ୍ତ ଲାଭ ମଧ୍ୟ ହେଇଥାଏ। ତେବେ ଅଶୁଭ ବୁଧଙ୍କର କଣ ପ୍ରତିକାର କଲେ ଶୁଭରେ ପରିଣତ ହବ ବା ଶୁଭ ଫଳ ପାଇବେ, ଆସନ୍ତୁ ଜାଣିବା। ଜନ୍ମ ବୁଧ ହେଲେ ନିଜ କଥା ପ୍ରତି ସଂଯମ ରଖନ୍ତୁ, ଦେଇଥିବା କଥାକୁ ପୂରଣ କରନ୍ତୁ। ଶୁଆ, ମଇଁଷି, ଛେଳି ଆଦି ପାଳନ କରନ୍ତୁ ନାହିଁ। ସବୁଜ ରଙ୍ଗ ସବୁବେଳେ ବ୍ୟବହାର କରନ୍ତୁ। ଦ୍ୱିତୀୟ ବୁଧ ହେଲେ ମିଛ କଥା କୁହନ୍ତୁ ନାହିଁ। ଶ୍ୱଶୁର ଘରର ଲୋକଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ ଏବଂ ଖର୍ଚ୍ଚ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତୃତୀୟ ବୁଧ ହେଲେ ଏକ ନୂଆ ମାଟି ହାଣ୍ଡି ଜଳରେ ପ୍ରବାହିତ କରନ୍ତୁ। ଷ୍ଟିଲର ମୁଦି ମଝି ଆଙ୍ଗୁଠିରେ ଧାରଣ କରନ୍ତୁ। ଚତୁର୍ଥ ବୁଧ ହେଲେ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କର ଭାବନାକୁ ପ୍ରଶଂସା କରନ୍ତୁ। ଯଦି ତୁମେ ସଚ୍ଚୋଟପଣକୁ ଛାଡ଼ି ଦିଅ, ତେବେ ଶୁଭର ପ୍ରଭାବ ଦୂର ହେଇଯିବ, ଅଶୁଭ ଫଳ ହିଁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ପଞ୍ଚମ ବୁଧ ହେଲେ ଫିଟିକିରିରେ ଦାନ୍ତ ସଫା କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ଷଷ୍ଠ ବୁଧ ହେଲେ ମାଙ୍କଡ଼ମାନଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଗର୍ବ କରନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ। ସୁନା ବା ରୂପାର ଚେନ୍ ଧାରଣ କରନ୍ତୁ। ସପ୍ତମ ବୁଧ ହେଲେ ମଙ୍ଗଳବାର ରାତିରେ ମୁଗ ବତୁରେଇ ବୁଧବାର ଦିନ ସକାଳେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଅଷ୍ଟମ ବୁଧ ହେଲେ ସବୁ ପ୍ରକାର ନିଶା ଠାରୁ ଦୂରେଇ ରୁହନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ। ନବମ ବୁଧ ହେଲେ ଗୋମାତାଙ୍କର ସେବା କରନ୍ତୁ, କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ। ତମ୍ବା ପଇସାରେ କଣା କରି ଧଳା ସୂତାରେ ଗୁନ୍ଥି ଗଳାରେ ଧାରଣ କରନ୍ତୁ। ଦଶମ ବୁଧ ହେଲେ ନିଜ ଲୋକଙ୍କ ସହିତ ବିରୋଧୀ ହୁଅନ୍ତୁ ନାହିଁ, ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତୁ ନାହିଁ। ଝିଅ, ଭଉଣୀ, ମାଉସୀଙ୍କୁ ସମ୍ମାନ ଦିଅନ୍ତୁ। ଏକାଦଶ ବୁଧ ହେଲେ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ଦ୍ୱାଦଶ ବୁଧ ହେଲେ ଯେକୌଣସି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ। ଜ୍ଞାନକୁ ସଠିକ ଭାବରେ ବ୍ୟବହାର କରନ୍ତୁ, ମିଛ କଥା କୁହନ୍ତୁ ନାହିଁ। ତାହେଲେ ଦେଖିବେ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଏ ପ୍ରତିକାର କରି ଚାଲନ୍ତୁ। ପ୍ରତ୍ୟେକ ଗ୍ରହମାନଙ୍କର ଯାହା ପ୍ରତିକାର କୁହାଯାଉଛି, ସେ ପ୍ରତିକାର ଯଦି ଠିକ ହିସାବରେ କରି ଚାଲିଥିବେ, ତାହେଲେ କୌଣସି ବିପଦ ଆପଣଙ୍କ ପାଖ ମାଡ଼ିବନି। ସବୁବେଳେ ଗ୍ରହମାନେ ଆପଣଙ୍କ ଆୟତ୍ତ ଭିତରେ ରହିବେ। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଗୁରୁ ଗୋଚର ହେଲେ କଣ କରିବାକୁ ପଡେ, କଣ କରିବା ଉଚିତ, କଣ ନ କରିବା ଉଚିତ, ସେ ବିଷୟରେ ଆଲୋଚନା କରିବା। ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଏବେଠାରୁ। ଯଦି ସବସ୍କ୍ରାଇବ କରି ନିଅନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣମାନେ ନିଶ୍ଚୟ ଜାଣିପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।